ପାର୍ବଣ ପାଇଁ ଚଳଚଞ୍ଚଳ ହୋଇଉଠୁଛି ସମସ୍ତ ଶକ୍ତିପୀଠ। ଏଇ ଯେମିତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠ। ଏଠାରେ ନବରାତ୍ରି ପୂଜା ଜାରି ରହିଛି ଏବଂ ଆଜି ହେଉଛି ଷଷ୍ଠୀ ଏବଂ ମଙ୍ଗଳବାର ହେଇଥିବାରୁ ଏଠାରେ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ସନ୍ଧ୍ୟାଆଳତି ଦେଖିବା ପାଇଁ ମାଙ୍କ ପାଖରେ ଅନେକ ଭକ୍ତଙ୍କ ସମାଗମ ହୋଇଛି। ମାନସିକଧାରୀମାନେ ସେମାନେ ମାଙ୍କ ପାଖରେ ଗୁହାରି ପଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚ୍ଚନା ହେଉଥିବା ପୂଜକ କହିଛନ୍ତି। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ସବୁଦିନ ଏଠାରେ ମାଙ୍କର ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଥିବା ପୂଜକ କହୁଛନ୍ତି। ତେବେ ଆଜି ମଙ୍ଗଳବାର ହୋଇଥିବାରୁ ଅନେକ ମହିଳା ଭକ୍ତମାନେ ମାଙ୍କ ପାଖରେ ଆସୁଛନ୍ତି ଏବଂ ପ୍ରଦୀପ ଜାଳି ନିଜ ଗୁହାରି କରୁଥିବା ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟାଆଳତି ଦେଖିବା ସହ ଏଠାରେ କିମ୍ବଦନ୍ତୀ ରହିଛି, କ'ଣ କିମ୍ବଦନ୍ତୀ ରହିଛି ଏବଂ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ସେ ହେଉଛନ୍ତି ଅଞ୍ଚଳର ଅନ୍ନପୂର୍ଣ୍ଣେଶ୍ୱରୀ। ଏଥିପାଇଁ ଏଠାରେ ଅନେକ ଭକ୍ତଙ୍କ ସୁଅ ଛୁଟୁଥିବା ଏଠାକାର ସଭାପତି ସୂଚନା ଦେଇଛନ୍ତି। ତେବେ ଏଠାକାର କ'ଣ କ'ଣ ରହିଛି ପ୍ରତ୍ୟକ୍ଷ ଆସନ୍ତୁ ଶୁଣିବା। ଏଠାରେ ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କର କ'ଣ ମାନସିକ ପାଇଁ ଏଠାରେ ଆସୁଛନ୍ତି। ତେବେ ଅଧିକ ଏଠାରୁ ଆମେ ସୂଚନା ଦେଉଛନ୍ତି ଏବଂ ମାଙ୍କ ପାଖରେ କ'ଣ କ'ଣ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେଉଛି, ନବରାତ୍ରି ପୂଜାରେ କ'ଣ କ'ଣ ବିଧି ରହିଛି, ଆସନ୍ତୁ ଶୁଣିବା। ପବିତ୍ର ନବରାତ୍ରି ପାଇଁ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠ ପରିସରରେ ଅନେକ ଭକ୍ତଙ୍କ ସମାଗମ ହୋଇଛି। ଚଳଚଞ୍ଚଳ ହୋଇଉଠୁଛି ପଦ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠ। ଆଜି ହେଉଛି ମଙ୍ଗଳବାର, ଏଥିପାଇଁ ଅନେକ ଭକ୍ତଙ୍କ ମଧ୍ୟ ଏଠାରେ ଶ୍ରଦ୍ଧାଳୁମାନେ ସମାଗମ ହୋଇଛନ୍ତି। ଅନେକ ମହିଳା ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସନ୍ଧ୍ୟା ଆଳତି ଦେଖିବା ପାଇଁ ଏଠାରେ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ମାଙ୍କର ଦୃଶ୍ୟ ଦେଖିବା ପାଇଁ ଆମେ ବର୍ତ୍ତମାନ ମନ୍ଦିର ପରିସରକୁ ଯାଉଛୁ ଏବଂ ମନ୍ଦିର ପରିସରରେ ମାଙ୍କର ବିଭିନ୍ନ ଏଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛି। ଏଥିପାଇଁ ଶ୍ରଦ୍ଧାଳୁମାନେ ଆଜି ମଙ୍ଗଳବାର ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠାରେ ନବରାତ୍ରି ପୂଜା ମଧ୍ୟ ଜାରି ରହିଛି। ଏଥିପାଇଁ ମାନସିକଧାରୀମାନେ ପ୍ରଦୀପ ଜଳାଇ, ଦୀପ ଜଳାଇ ଏଠାରେ ସମସ୍ତ ପ୍ରକାର ମାନସିକ ପୂରଣ କରିବା ପାଇଁ ସେମାନେ ମାଙ୍କ ପାଖରେ ଶରଣ ହୋଇ ପୂଜାର୍ଚ୍ଚନା କରୁଛନ୍ତି। ତେବେ ମାଙ୍କ ପୀଠ ପରିସରରେ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଷଷ୍ଠୀ ଆଉ ନବରାତ୍ରି ପୂଜା ପାଇଁ କ'ଣ କ'ଣ ବିଧି ଲାଗିଛି?
ଆଜି ଷଷ୍ଠୀ ନବରାତ୍ରି ପାଇଁ ମାଙ୍କର ପାଇଁ ଧୂପ ଆଉ ଧୂପ,
ଧୂପ ଦୀପ ହଉଛି,
ଦୀପ ଧୂପ, ତାପରେ ମାନସିକ ଧାରୀ ଗୁଡ଼ାକ।
କ'ଣ କ'ଣ ପ୍ରସାଦ ଭୋଗ ହଉଛି ମାଙ୍କ ପାଖରେ?
ମାଙ୍କ ପାଖରେ ମିଠା, ଚୁଡ଼ା, ଗୁଡ଼ ସବୁ।
ଏଇଭଳି 9 ଦିନ ଧରି ପୂଜା ଅର୍ଚ୍ଚନା ହେଉଛି ଏବଂ ଏଠାରେ ମାନସିକ ଧାରୀମାନେ ଅଛନ୍ତି, ତାଙ୍କୁ ପଚାରିବା। ମନ୍ଦିରର ସଭାପତି ମଧ୍ୟ ଅଛନ୍ତି। ମନ୍ଦିର କମିଟି ତରଫରୁ ଏଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରତିଦିନ ଏଠାରେ ମାଙ୍କର ଦର୍ଶନ ଦେଖିବା ପାଇଁ ଏହିଭଳି ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ?
ହେଉଛି ମା ଖିଲାମୁଣ୍ଡା ମନ୍ଦିରର ସଭାପତି। ଆଉ ମା ଖିଲାମୁଣ୍ଡା ଦେବୀଙ୍କର ଅନ୍ୟ ନାମ ହେଉଛି ଅନ୍ନଦାତ୍ରୀ। ଏହି ମନ୍ଦିରର ବିଶେଷତ୍ୱ ହେଲା ପ୍ରତ୍ୟେକ ମାସ ସଂକ୍ରାନ୍ତି ତିଥିରେ ଶତାଧିକ ବୁଭୁକ୍ଷୁ କ୍ଷୁଧାର୍ଥୀ ଏବଂ ଜନସାଧାରଣ ଅନ୍ନ ବ୍ୟଞ୍ଜନ କରିଥାନ୍ତି। ଇଏ ହେଲା ଆମର ଏଠାକାର ଏ ମନ୍ଦିରର ବିଶେଷତ୍ୱ। ତାପରେ ପ୍ରତିବର୍ଷ ଭଳିଆ ଏଠାରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମହା ଆଡ଼ମ୍ବରରେ ଚାଲିଛି ଏବଂ ଶତାଧିକ ଲୋକ ଅନ୍ନ ବ୍ୟଞ୍ଜନ କରି ମନ ଖୁସିରେ ଯାଉଛନ୍ତି।
ଆଜ୍ଞା, କ'ଣ କହିବେ, ନବରାତ୍ରି ପୂଜା ପାଇଁ ମାନସିକ ମଧ୍ୟ ମାନସିକଧାରୀ ମାନେ ଉପସ୍ଥିତ ଅଛନ୍ତି?
ବହୁତ ମାନସିକଧାରୀ ଆସନ୍ତି ଏଠାକୁ। ଏଇଟା ହେଉଛି ଆମର ପୁରାତନ ମନ୍ଦିର। ଆଉ ଏଠାକାର ସବୁଦିନ ନବରାତ୍ରିରେ ପ୍ରତ୍ୟେକ ଦିନ ମାଆଙ୍କର ଅନ୍ନଭୋଗ ହୁଏ। ଅନ୍ନଭୋଗରେ ହଜାର ହଜାର ଲୋକ ଏଠି ଆସି ସମସ୍ତେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ଠାକୁରାଣୀ
ଏଇଠି ଦୀର୍ଘ 7-8 ବର୍ଷ ହେଲା ପୁରା ଜାକଜକମରେ ହେଉଛି ନବରାତ୍ରିଟା। ବହୁତ ଭକ୍ତ ଆସୁଛନ୍ତି। ମାଆଙ୍କର ବହୁତ ପ୍ରସିଦ୍ଧ ଅଛନ୍ତି, ବହୁତ ଶକ୍ତିପୀଠ, ଅଧିଷ୍ଠାତ୍ରୀ ଦେବୀ। ଆଉ ଯାହା ମନସ୍କାମନା ପୂରଣ କଲେ ତାହା।
ଆଜି ଆହୁରି ଷଷ୍ଠୀ।
ଆଜି ତ ଷଷ୍ଠୀ, ମଙ୍ଗଳବାର ଷଷ୍ଠୀ, ଅତି ଆନନ୍ଦରେ ପୂଜା ହେବ, ହୋମ ଯଜ୍ଞ ହେଉଛି, ଚଣ୍ଡୀପାଠ ହେଉଛି, ଆଉ ଅନେକ ଭକ୍ତ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଉଛି।
ମଙ୍ଗଳବାର।
ସମସ୍ତେ ଆନନ୍ଦର ସହିତ।
ଗ୍ରହଣ କରୁଛନ୍ତି।
ହଁ, ତେବେ ଅନେକ ଭକ୍ତମାନେ ସମାଗମ ହେଉଛନ୍ତି। ପ୍ରତିଦିନ ଏଠାରେ ଷୋଡ଼ଶ ପୂଜା ମଧ୍ୟ ହେଉଛି, ହୋମ ଯଜ୍ଞ ହେଉଛି ଏବଂ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛି। ତେବେ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏଠାରେ ନବରାତ୍ରି ପୂଜା ଜାରି ରହିବ ଏବଂ ଦଶହରା ଦିନ ଏହି ନବରାତ୍ରି ମାନସିକଧାରୀମାନଙ୍କର ସେମାନେ ଉଦଯାପନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିବ।
ଫଳ
ହଉ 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 ହଉ, ଥାଉ ଥାଉ ଥାଉ। ଆରେ
ପକଉନା ଆଉ।
କାଢ଼ିଲ ତ ଆଉ।
ଠାକୁରାଣୀ ପ୍ରତ୍ୟେକ ଦେବତା ପ୍ରତିଦିନ ଦର୍ଶାଳୁମାନେ ସବୁ ଦୀପ ଦେଇକି ସେମାନଙ୍କର ମାନସିକ ପୂରଣ କରିବା ପାଇଁ ସେମାନେ ଦୀପ ଦାନ କରିକି ସେମାନଙ୍କ ମାଆଙ୍କର ଆଶୀର୍ବାଦ ନେଉଛନ୍ତି।
ଆଉ ନବରାତ୍ରି ପୂଜା?
ନବରାତ୍ରି ପୂଜା 9 ଦିନ ପର୍ଯ୍ୟନ୍ତ ଚାଲିବ।